ଆମର ଆଜି କୁକୁଡ଼ା ଗୋଡ଼ ହଉଛି। ଇଏ ହଉଛି ଆମର ଚିଙ୍ଗିଡ଼ି। ଇଏ ଆଳୁ ଭାଜୁଛି ଦେଇ, ଚିକେନ ହବ। ଇଏ କୁକୁଡ଼ା ଗୋଡ଼ ଆମ ପୁଅ ଖାଇବ। ପୁରା ଉଡଉଛି। ଆମର ଆଜି ଛାଡ଼ ଖାଇ।
ଅଣ୍ଡା ଭୁଜିଆ।
ବୋଉ ଅନେଇଛି। ଲୋ ବୋଉ, ଆଜି କ'ଣ ଖାଇବୁ ଲୋ? ଆଜି କ'ଣ ଖାଇବୁ? ଅଣ୍ଡା ଖାଇବୁ ନା ଚିକେନ ଖାଇବୁ ନା କୁକୁଡ଼ା ଗୋଡ଼ ଖାଇବୁ ନା ଚିଙ୍ଗିଡ଼ି ଖାଇବୁ? ଏଇଟା ତ ସାନ ବୋଉ ଫେର ମାଛ ଭାଜି ପୋଇନାଡ଼ି ଆଳୁ ତରକାରୀ କରିବ। ଏଇ ଇଏ କିଏ କଣ? ପୂଜା ରାଣୀ ବେହେରା। ଅନେଇ ଦେ ଟିକେ, ଭଲ କି ଆଉ।
ଆପଣମାନେ ଯଦି
ଝିଅ ଡ୍ରେସ୍ ପିନ୍ଧିଛି। ବାବା, ତୁ ଝିଅ ହେଇଯାଇଛୁ। ସେ ମେକଅପ୍ କରୁଛି। ଅନ ଦେଖନି ବାବା, ଟିକେ ଛିଡ଼ା ହେଇଯାନି, ଛିଡ଼ା ହେବେ। ହଁ, ମେକଅପ୍ କରୁଛି, ତାକୁ କେହି ହଇରାଣ କରନି। ଇଏ ମୋ ଭାଣିଜୀ ଆଇଛି, ଖାଲି ଖାଇବ କହୁଛି। ଆଜି ଚିକେନ୍ ହେଇଛି, ଚିଙ୍ଗୁଡ଼ି ହେଇଛି, ଅଣ୍ଡା ଭୁଜିଆ କରୁଛନ୍ତି। ତା ମାମୁଁ ଫେରେ ନେଇ ଆଇଛି ଗୁଡ଼, ତା ସାନ ମାମୁଁ କରିଦେଇଛି ପଣା ରୋଇ ମାଛ। ଦେଇ ଆସିଛି, ସେ ଖାଲି ଆସିନେ କହିବ ମୁଁ ଖାଇମି। କୋଉଠି କ'ଣ ତେଲ ପକଉ ଦେଖୁଛ ନା? ସେପଟ ରୋଷେଇ ହେଉଛି, ପଳେଇ ଆଉଛି, ଫେରେ ଏପଟୁ ରୋଷେଇ ହେଉଛି, ପଳେଇ ଆଉଛି। ହେଇ ଆଳୁ କାଟଛି ପୂଜା, ଯୋଉଠି ଯାହା ପାରୁଛି ଖାଲି ପକେଇ ପକେଇ ଦଉଛି। ନା, ସେଟା ରଖିଦେ। ମୋ ଝିଅ ହେଇଯାଇଛି, ମୋର ଗୋଟେ ଝିଅ।